ଖର୍ଚ୍ଚ କରିପାରୁନାହାନ୍ତି ବଜେଟ୍ ଅର୍ଥ, କେବଳ ଆଗତ ହେଉଛି, ହେଲେ ଲକ୍ଷ୍ୟ ଧାର୍ଯ୍ୟ କରିବାରେ ବିଭାଗ ଫେଲ। ଦକ୍ଷ ଅଧିକାରୀ ବି ଫେଲ ମାରୁଛନ୍ତି ଲକ୍ଷ୍ୟ ଧାର୍ଯ୍ୟ ଛୁଇଁବାରେ। ଖର୍ଚ୍ଚ ହୋଇପାରୁନି ଅର୍ଥ, ଆଉ ବିକାଶ ହେଉଛି ଅପହଞ୍ଚ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ରାଜ୍ୟ ସରକାର ବର୍ଷକୁ ବର୍ଷ ବଜେଟ୍ର ଆକାର ବୃଦ୍ଧି କରୁଥିବା ବେଳେ ବିଭାଗଗୁଡ଼ିକ କିନ୍ତୁ ଧାର୍ଯ୍ୟ ମୁତାବକ ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି। ଚଳିତ ଆର୍ଥିକ ବର୍ଷର ପ୍ରଥମ 4 ମାସର ଅର୍ଥ ଖର୍ଚ୍ଚକୁ ଦେଖିଲେ ହାତ ଗଣତି କେତୋଟି ବିଭାଗକୁ ବାଦ୍ ଦେଲେ ଅନ୍ୟମାନେ ଟଙ୍କା ଖର୍ଚ୍ଚରେ ପଛରେ ପଡ଼ିଛନ୍ତି। 2019-20 ଆର୍ଥିକ ବର୍ଷର ବଜେଟ୍ ପରିମାଣ 1,39,000 କୋଟି ଟଙ୍କାକୁ ଟପିଥିବା ବେଳେ 2018-19ରେ ଏହା 1,13,000 କୋଟିରୁ ସାମାନ୍ୟ ଅଧିକ ଥିଲା। ତେବେ ଚଳିତ ଆର୍ଥିକ ବର୍ଷର ଜୁଲାଇ ଶେଷ ସୁଦ୍ଧା ବିଭାଗମାନେ କରିଥିବା ବ୍ୟୟରୁ ଜଣାଯାଇଛି ଯେ ହାରାହାରି ଭାବରେ 2.89% କମ୍ ଅର୍ଥ ବ୍ୟୟ ହୋଇଛି। ଆର୍ଥିକ ବର୍ଷର ପ୍ରଥମ 4 ମାସରେ ବିଭାଗଗୁଡ଼ିକ ବଜେଟ୍ ଅର୍ଥରୁ 28,472 କୋଟି 53 ଲକ୍ଷ ଟଙ୍କା ବ୍ୟୟ କରିବାରେ ସକ୍ଷମ ହୋଇଛନ୍ତି। ଏହା ମୋଟ ବଜେଟ୍ ଅର୍ଥର 23.24%। ତେବେ କେବଳ ଜୁଲାଇ ମାସରେ ବଜେଟ୍ ଅର୍ଥର 4.38% ଅର୍ଥ ବ୍ୟୟ ହୋଇଥିବା ଜଣାପଡ଼ିଛି। ଜୁଲାଇ ଶେଷ ସୁଦ୍ଧା ଅର୍ଥ ବ୍ୟୟ କରିବା କ୍ଷେତ୍ରରେ ବିପର୍ଯ୍ୟୟ ପରିଚାଳନା, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, କୃଷି, ଶିଳ୍ପ, ଶ୍ରମ ଓ ନିୟୋଜନ, ପୂର୍ତ୍ତ, ସୂଚନା ପ୍ରଯୁକ୍ତି ବିଦ୍ୟା, ମହିଳା ଓ ଶିଶୁ ବିକାଶ ଆଦି କେତୋଟି ବିଭାଗକୁ ବାଦ୍ ଦେଲେ ଅନ୍ୟ ବିଭାଗଗୁଡ଼ିକର ବ୍ୟୟ ନୈରାଶ୍ୟଜନକ ହୋଇଛି। ଆର୍ଥିକ ବର୍ଷର ପ୍ରଥମ 4 ମାସ ମଧ୍ୟରେ ବିପର୍ଯ୍ୟୟ ପରିଚାଳନା ପାଇଁ ରେକର୍ଡ ପରିମାଣର 2807 କୋଟି ଟଙ୍କା ବ୍ୟୟ ହୋଇଛି, ଯାହାକି ବିଭାଗ ପାଇଁ ଧାର୍ଯ୍ୟ ବଜେଟ୍ ଅର୍ଥର 68.36%। ଏହା 39.46% ଅଧିକ ଅର୍ଥ ବ୍ୟୟ କରିଛି। ସେହିଭଳି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଧାର୍ଯ୍ୟ ଅର୍ଥର 106.69% ଅଧିକ ଅର୍ଥ ବ୍ୟୟ କରିଛନ୍ତି। ସେହିଭଳି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଧାର୍ଯ୍ୟ ଅର୍ଥର 106.69% ଅଧିକ ବ୍ୟୟ କରିଥିବା ବେଳେ କୃଷି ବିଭାଗ 89.01%, ଶିଳ୍ପ ବିଭାଗ 76.42% ଅଧିକ ଅର୍ଥ ବ୍ୟୟ କରିଛି। ପୂର୍ତ୍ତ ବିଭାଗ 19.53% ଅଧିକ ଅର୍ଥ ବ୍ୟୟ କରିବାରେ ସକ୍ଷମ ହୋଇଛି। ତେବେ ଅର୍ଥ ଖର୍ଚ୍ଚ କରିବାରେ ପଛୁଆ ଥିବା ବିଭାଗଗୁଡ଼ିକର ତାଲିକା ବେଶ୍ ଲମ୍ବା। ଆର୍ଥିକ ବର୍ଷର ପ୍ରଥମ 4 ମାସ ମଧ୍ୟରେ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ବଜେଟ୍ରେ ଧାର୍ଯ୍ୟ ଅର୍ଥ ମଧ୍ୟରୁ ମାତ୍ର 2.06% ବ୍ୟୟ କରିଥିବା ବେଳେ ଯୋଜନା ଓ ସଂଯୋଜନ ବିଭାଗ 1.92%, ବିଜ୍ଞାନ ଓ କାରିଗରୀ ବିଦ୍ୟା ବିଭାଗ 1.69%, ପରିବହନ ବିଭାଗ 2.39%, ସମବାୟ ବିଭାଗ 4.73%, ପଞ୍ଚାୟତରାଜ ବିଭାଗ 16.49%, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ 16.51%, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ 16.84% ଅଧିକ ଅର୍ଥ ବ୍ୟୟ କରିଛନ୍ତି। ଏମାନଙ୍କ ସହିତ ଆଉ କିଛି ବିଭାଗ ଅର୍ଥ ବ୍ୟୟରେ ପଛୁଆ ଅଛନ୍ତି। ତେବେ 2018-19 ଆର୍ଥିକ ବର୍ଷର ପ୍ରଥମ 4 ମାସ ମଧ୍ୟରେ ବିଭାଗଗୁଡ଼ିକରେ 26.18% ଅର୍ଥ ବ୍ୟୟ କରିପାରିଥିଲେ। ରାଜ୍ୟ ସରକାର ବଜେଟ୍ରେ ଗତ ଆର୍ଥିକ ବର୍ଷ ତୁଳନାରେ ଅଧିକ ଅର୍ଥ ବରାଦ କରିଥିବା ବେଳେ ବିଭାଗର ଏଭଳି ନୈରାଶ୍ୟଜନକ ବ୍ୟୟ ଏବେ କର୍ତ୍ତୃପକ୍ଷଙ୍କୁ ଚିନ୍ତାରେ ପକାଇଲାଣି। ଏହାର ପ୍ରତିକୂଳ ପ୍ରଭାବ ପାଇଁ ବିକାଶ ହେଉଛି ଅପହଞ୍ଚ। ତେବେ ଦେଖିବାର କଥା ସରକାର ଏ ଦିଗରେ କି ପଦକ୍ଷେପ ନେଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।